ଭାଇର ପୁଅମାନଙ୍କ ଜାଗା ମୋ ନାଁରେ ନାଦାବି କରିକି ତା ନାଁକୁ ସେ ନେଇଯାଇଛି। ଆଉ ଆମର କଥା ହେଇଥିଲା ଯେ ଯେହେତୁ ତୁମେ ମୋ ନାଁରେ ନାଦାବି କରୁଛ, ମୋ ପୁତୁରାମାନଙ୍କୁ ଟଙ୍କାଟା ଦେଲେ ବି ମୋତେ ଜଣେଇକିରି ଦେବ। ଏବେ ନା ମୁଁ ମୋ ପୁତୁରାମାନଙ୍କୁ ସେ କେତେ ପଇସା ଦେଇଛି ମୁଁ ଜାଣିଛି, ତାଙ୍କର କେତେ ଘର ଅଛି ମୁଁ ଜାଣିଛି, ମୁଁ କିଛି ଜାଣିନି। ମୋ ନାଁ ସୁକେନ୍ଦୀ ନାୟକ, ମୁଁ ଏଇ ଚନ୍ଦ୍ରଶେଖରପୁର ଶବରସାହିର ଝିଅ। ତ ମୁଁ ଗୋଟେ ପ୍ଲଟ୍ଟା ଆମର ଦିଆହେଇଥିଲା, ମୋର ମୋ ଭାଇର ମିଶିକି ଆମେ ଦେଇଥିଲୁ ଶରତଚନ୍ଦ୍ର ସାହୁକୁ, ଯେଉଁ ଷ୍ଟଲୱାର୍ଟ ମାଲିକ ଯିଏ ଶରତଚନ୍ଦ୍ର ସାହୁକୁ ଦେଇଥିଲୁ। ସିଏ ଆମର କଥା ହେଇଥିଲା ଯେ ସିଏ ଆମକୁ ଡେଭଲପମେଣ୍ଟ ପାୱାର କରିକି ଦେବ। ତାପରେ ଯେହେତୁ ଆଦିବାସୀ ଜାଗା, ସେଇଟା ଡେଭଲପମେଣ୍ଟ ପାୱାର କରିକି ଫାଷ୍ଟ ସିଏ ଦେବ, ତାପରେ ଆମେ ତାକୁ ରେଜିଷ୍ଟ୍ରେସନ କରିବୁ। ତା କହିବା ମୁତାବକ ଆମେ ତ ଜାଗା ବାଡ଼ି ବିଷୟରେ ଏତେ ଜାଣିନୁ କି ଆମେ ଆଗରୁ ବି କେଉଁଠି କିଛି ଦେଇନୁ, ଏଇଟା ଫାଷ୍ଟ ଟାଇମ୍ ଦେଇଛୁ। ତ ସିଏ କହିଲା ଯେ ତୁମର ଯେହେତୁ ଆଦିବାସୀ ଜାଗା, ବାର ବାର ତୁମକୁ ପରମିସନ୍ ମିଳିବନି, ତ ତୁମକୁ ମୋ ନାଁରେ ଜାଗା ଦେବାକୁ କରିବାକୁ ପଡ଼ିବ। ଆମେ କହିଲୁ ତାହେଲେ ଦେବୁ ଯଦି ଆମ ଅଧିକାର ନା, ତା ପୂର୍ବରୁ ମୁଁ ତୁମ ସହିତ ଡେଭଲପମେଣ୍ଟ ପାୱାର କରିବି। ଯେଉଁଟାକି ଆମର କଥା ଛିଡ଼ିଥିଲା, ଯେଉଁ ବ୍ରୋକର ମାନେ ବି ଥିଲେ, ଜଣେ ସାକ୍ଷୀ ମାନେ ଜଣେ ଆଉ ଜଣେ ଭାଇ ବି ମୋର ଥିଲେ, ଏମିତିକି ମୋ ଓକିଲ ବି ଥିଲେ ମୋ ସହିତ। ସେ ତା ଅଫିସକି ଡାକିଲା, ଅଫିସରେ ଆମକୁ ଡେଭଲପମେଣ୍ଟ ପେପରରେ ସିଗ୍ନେଚର ମୋତେ କରେଇଲା ମୋ ଓକିଲ ସାମ୍ନାରେ। ମୋ ଓକିଲକୁ ପଚାରିକି ମୁଁ ସିଗ୍ନେଚର କରିଛି। ତାପରେ ମଝିରେ କ'ଣ କଲା, ମୋ ଓକିଲକୁ ପଇସା ପତ୍ର ଦେଇକି ତା ଘରକୁ ପଠେଇଦେଲା, ମୋତେ କୋର୍ଟକୁ ନେଇଗଲା। କୋର୍ଟକୁ ନେଇକିରି କହିଲା ତୁମେ ରେଜିଷ୍ଟ୍ରେସନ କର, ସେପଟେ ସେଇଟା ଆମେ ରେଜିଷ୍ଟ୍ରି କରାଉଛୁ, ଡେଭଲପମେଣ୍ଟ ପାୱାର ପେପରଟା ଆମେ ରେଜିଷ୍ଟ୍ରି କରାଉଛୁ କହିକି ତାପରେ ସେ ରେଜିଷ୍ଟ୍ରି କରି ଜାଗା ତିକ ନେଇଗଲା। ଆମେ ଯେତେବେଳେ ଡେଭଲପମେଣ୍ଟ ପେପର ମାଗିଲୁ, ଆଉ ଧରା ଛୁଆଁ ଦେଲାନି କି ଆମକୁ କିଛି ଦେଲାନି। କ'ଣ ଗୋଟେ କାଗଜ ଧରେଇ ଦେଲା ଆମକୁ, କହିଲା ଦିଆହେବ ତୁମକୁ ମାସେ 2 ମାସ ପରେ, ସେଇଟା ଟିକେ ଲେଟ୍ ହୁଏ, ଦିଆହେବ। ଆମେ ଆଜ୍ଞା ସରଳିଆ ଲୋକ, ଆମେ ସେଇଠୁ ତାକୁ ଧରିକି 2 ବର୍ଷ ପରେ ମୁଁ ଜଣେ ଓକିଲକୁ ପଚାରିଲା ପରେ ସେ ଓକିଲ ମୋତେ କହିଲେ ଯେ ଶରତ ସାହୁ ସବୁ କିଛି ତୁମର ନେଇଯାଇଛି ତା ନାଁରେ କରିକି। ତାଠୁ ଗୋଟେ ପ୍ରମାଣ ରଖିବା ପାଇଁ, ଯଦି ସେ ସତରେ ତୁମକୁ ସେୟାରିଂରେ ଦେବ, ତାଠୁ ଗୋଟେ ପ୍ରମାଣ ରଖିବା ପାଇଁ ତାକୁ ଗୋଟେ କୁହ ଯେ ଫ୍ଲାଟ୍ ରଖିକି ତୁମକୁ କିଛି ପଇସା ଦେଉ। ଆମେ ତାକୁ ଫ୍ଲାଟ୍ ଦେଲୁ ଗୋଟେ, ସେ ଯେଉଁ ଫ୍ଲାଟ୍ର ମୂଲ୍ୟ ହେଉଛି କୋଟିଏ 2 କୋଟି ହେବ, ସିଏ ଆମକୁ 40 ଲକ୍ଷରେ ଦେଲା, ମାନେ ଫ୍ଲାଟ୍ଟା ଆମଠୁ କିଣିଲା ସେ। ସେ 40 ଲକ୍ଷ ଆଜ୍ଞା ଆମେ ପାଇବା ପାଇଁ ତାର ଯେଉଁ ମ୍ୟାନେଜର ଖଣ୍ଡକ ଅଛି, ଯେଉଁ ଶିଶିର ଜେନା, ସିଏ ଆମଠୁ 4 ଲକ୍ଷ ଟଙ୍କା ଧାର ଆକାରରେ ନେଲା। ଆମେ ଯେତେବେଳେ ତାକୁ ପଇସା ମାଗୁଛୁ, ଏବେ କହୁଛି କ'ଣ ନା ମୁଁ କ'ଣ ତୁମର ହଳିଆ ଥିଲି? ଶରତ ସାହୁଠୁ ପଇସା କରିବା ପାଇଁକା ମୁଁ ତୁମକୁ 4 ଲକ୍ଷ ତୁମଠୁ ନେଇଛି। ତା ବାଦ ମୋ ଘରକୁ ଆସିକିରି ମୋତେ ବାର ବାର କହିଛି, ଗୋଟେ ଲୋକକୁ ବାଡ଼େଇବାକୁ କି କିଛି କରିବାକୁ ହେଲେ ଆମକୁ ସେ ଲୋକ ଦରକାର ନାହିଁ, ଆମକୁ ଖାଲି ତା ଗାଡ଼ି ନମ୍ବର ଦରକାର। ପ୍ଲସ୍ ଏଇଟା ବି ମୋତେ କହିଛି ମନୋଜ, ଯେଉଁ ନନଭେଜ୍ ୱାର୍ଲଡ ମାଲିକ ମନୋଜ ସାହୁ, ତାପରେ ଲୋକକୁ ଆମେ ତା କେସ୍ ରଫା ଦଫା କରିଦେଲୁ, ଆଉ ତମେ ଆମ ପାଇଁ କ'ଣ? ଆଉ ମିଡ଼ିଆ ପୋଲିସ ଆମ ପକେଟରେ। ତ ମୁଁ ଏଗୁଡ଼ା ସବୁ ଶୁଣିଲା ପରେ ଭୟଭୀତ ହେଇକିରି ମୁଁ ଆଉ ଆମର ଷ୍ଟେଟ୍ରେ କାହାକୁ କିଛି ନ ଜଣେଇକିରି ନ୍ୟାସନାଲରେ ମୁଁ ମୋର SC/ST କମିଶନରକୁ ଜଣେଇଥିଲି ଚିଠି ମାଧ୍ୟମରେ ଜଣେଇଲି। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, କଲେକ୍ଟର ସମସ୍ତଙ୍କୁ ମୁଁ ଲେଟର କରିଥିଲି ଯେ ମୁଁ ଏମିତି ଠକାମିର ଶିକାର ହେଇଛି। ଯାହା ହଉ ଭଗବାନ ସେମାନଙ୍କର ଦୟାରୁ, ମାନେ ଆମର SC/ST ସେଲ୍ରୁ ସେଠୁ ଲେଟର ଆସିଲା, ମୋ ପାଖକୁ ଆସିଛି, ସବୁ ଏଡ଼ିକି ବି ଆସିଛି, ଥାନା ଫାନା ସବୁଠି ଆସିଛି। ଯାହାଫଳରେ ଏମାନେ ମୋତେ ବହୁତ ସହଯୋଗ କଲେ। ଆମର ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ବହୁତ ସହଯୋଗ କରି ମୋ ଘରକୁ ଯାଇ FIR ଆଣିଛନ୍ତି। FIR କରି ମୁଁ ସେଇ ବିଷୟରେ ବୁଝାବୁଝି କରିବାକୁ ଆସିଛି। ଆଶା କରୁଛି ଯେ ମୋତେ ନ୍ୟାୟ ମିଳିବ ବୋଲି।